ନମସ୍କାର, ଇଣ୍ଡିଆ ଟେଟ୍କୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ସରିଲା ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ। ଏରସମାରେ ନବୀନଙ୍କୁ ଧର୍ମେନ୍ଦ୍ରଙ୍କ ତାଚ୍ଛଲ୍ୟ। ଏଡିଆର୍ ରିପୋର୍ଟରେ ବାପ ପୁଅ ଧନୀ। ବାରାଣାସୀରୁ ନାମାଙ୍କନ ଭରିଲେ ନରେନ୍ଦ୍ର ମୋଦି। ଦେଶ ବିଦେଶର ଏମିତି ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ହେଲେ ପ୍ରଥମେ ହେଡଲାଇନ୍ସ।
ସରିଲା ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପ୍ରଚାର। ବିଭିନ୍ନ ସ୍ଥାନରେ ନବୀନଙ୍କ ଜନସଭା। କେନ୍ଦ୍ର ଉପରେ ବର୍ଷିଲେ, କହିଲେ ଓଡ଼ିଶାବାସୀ ଦେବେ ଜବାବ। ଏରସମାରେ ନବୀନଙ୍କୁ ଧର୍ମେନ୍ଦ୍ରଙ୍କ ତାଚ୍ଛଲ୍ୟ। କହିଲେ ପ୍ରଚାର ସରିଲାଣି, ହେଲେ ନବୀନଙ୍କ ପାଖରେ ନାହିଁ ପ୍ରସଙ୍ଗ, ମୋଦିଙ୍କୁ ଦେଉଛନ୍ତି ଗାଳି। ଆସିଲା ଏଡିଆର୍ ରିପୋର୍ଟ। ସାଂସଦ ପ୍ରାର୍ଥୀଙ୍କ ଭିତରେ ନବଜ୍ୟୋତି ସବୁଠୁ ଧନୀ। ବିଧାନସଭା ପ୍ରାର୍ଥୀଙ୍କ ଧନ ତାଲିକାରେ ନିରଞ୍ଜନ ଆଗରେ। ନାମାଙ୍କନ ଭରିଲେ ମୋଦି, ସାମିଲ ହେଲେ ବିଜେପି ସହଯୋଗୀ ଦଳର ନେତା। ନୋମିନେସନ ପୂର୍ବରୁ କାଳଭୈରବଙ୍କୁ କଲେ ଦର୍ଶନ। ଦୁଷ୍କର୍ମ ମାମଲାରେ ନାରାୟଣ ସାଇ ଦୋଷୀ ସାବ୍ୟସ୍ତ। 30 ତାରିଖରେ ଦଣ୍ଡବିଧାନ। ସୁରତରେ ଦୁଇ ଭଉଣୀଙ୍କୁ ଦେଇଥିଲେ ଯୌନ ନିର୍ଯାତନା।
ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ଯେତିକି ପାଖେଇ ଆସୁଛି, ତିନି ପ୍ରମୁଖ ଦଳର ପ୍ରଚାର ମଧ୍ୟ ସେତିକି ଜୋରଦାର ହେବାରେ ଲାଗିଛି। ତେବେ ଏଥିରୁ ବାଦ୍ ପଡ଼ିନାହାନ୍ତି ମୁଖ୍ୟମନ୍ତ୍ରୀ। ଏଣୁ ନବୀନ ମାରାଥନ ପ୍ରଚାରରେ ଲାଗିଛନ୍ତି। ଜଗତସିଂହପୁର ଏରସମାର ଏକ ନିର୍ବାଚନୀ ସଭାରେ ଯୋଗଦେଇ କେନ୍ଦ୍ର ଉପରେ ପୁଣି ବର୍ଷିଛନ୍ତି ନବୀନ ପଟ୍ଟନାୟକ। ନବୀନ କହିଛନ୍ତି ଯେ 1999 ମହାବାତ୍ୟାରେ ଏରସମାରେ ସବୁକିଛି ଛାରଖାର ହୋଇଯାଇଥିଲା। ମହାବାତ୍ୟା ଭଳି ପ୍ରାକୃତିକ ଦୁର୍ବିପାକ ସମୟରେ କେନ୍ଦ୍ର ଓଡ଼ିଶାକୁ ଅବହେଳା କରିଛି। ଭୋଟ ସମୟରେ କେନ୍ଦ୍ରୀୟ ନେତା ଆସି ଭୋଟ ମାଗୁଛନ୍ତି, ରାଜ୍ୟବାସୀ ଏହାର ଜବାବ ଦେବେ। ସେହିପରି ମହାକାଳପଡ଼ାରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ମଧ୍ୟ ପ୍ରଚାର କରିଛନ୍ତି ନବୀନ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରାୟ 30 ଦିନରୁ ଅଧିକ ପ୍ରଚାର କରିଥିବା ବେଳେ ପ୍ରଚାର ଶେଷ ହେବାକୁ ବସିଲାଣି। ହେଲେ କେଉଁ ପ୍ରସଙ୍ଗକୁ ନେଇ ବିଜେଡି ନିର୍ବାଚନ ଲଢ଼ୁଛି, ସେ ସମ୍ପର୍କରେ ମୁଖ୍ୟମନ୍ତ୍ରୀ ମୁହଁ ଖୋଲି ନାହାନ୍ତି। କେବଳ ନରେନ୍ଦ୍ର ମୋଦିଙ୍କୁ ଗାଳି ଦେବା ଓ ତାଙ୍କ ପ୍ରତି ଅସୂୟା ଭାବ ପ୍ରକାଶ କରିବା ଓ କେନ୍ଦ୍ରୀୟ ଅବହେଳା ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ପ୍ରଚାରର ପ୍ରସଙ୍ଗ ବୋଲି ଧର୍ମେନ୍ଦ୍ର ତାଚ୍ଛଲ୍ୟ କରି କହିଛନ୍ତି। ଏରସମାରେ ଏକ ନିର୍ବାଚନୀ ସଭାକୁ ସମ୍ବୋଧିତ କରି ଧର୍ମେନ୍ଦ୍ର କହିଛନ୍ତି ଯେ ରାଜ୍ୟରେ ନବୀନ ସରକାରଙ୍କ 19 ବର୍ଷ ଶାସନରେ ଅନେକ ଦୁର୍ନୀତି ଭ୍ରଷ୍ଟାଚାର ହୋଇଛି। ଚିଟ୍ଫଣ୍ଡରୁ ଆରମ୍ଭ କରି ଖଣି ଦୁର୍ନୀତି, ପୁଣି ମହିଳାଙ୍କ ପ୍ରତି ଦୁଷ୍କର୍ମ ଚରମ ସୀମାରେ ପହଞ୍ଚିଛି। ନବୀନଙ୍କ ଶାସନରେ ଗୁଣ୍ଡାରାଜ ବଢ଼ିଛି, ବିକାଶ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ମୋଦିଙ୍କ 5 ବର୍ଷରେ ଓଡ଼ିଶାକୁ ତାର ହକ୍ ପ୍ରଦାନ କରାଯାଇଛି। ଆଗାମୀ ଦିନରେ ଓଡ଼ିଶାରେ ବିଜେପି ସରକାର ହେଲେ ରାଜ୍ୟ ସମଗ୍ର ଦେଶରେ ଏକ ନମ୍ବର ହେବ ବୋଲି ଧର୍ମେନ୍ଦ୍ର କହିଛନ୍ତି। ନିର୍ବାଚନ ପ୍ରଚାର ସହ ବଢ଼ୁଛି ରାଜନୈତିକ ହିଂସା। ପରାଜୟ ଭୟରେ ଶାସକ ଦଳ ବିରୋଧୀ ପ୍ରାର୍ଥୀଙ୍କୁ ଆକ୍ରମଣ କରୁଥିବା ଅଭିଯୋଗ ହୋଇଛି। ପ୍ରଥମେ ଖୋର୍ଦ୍ଧା, ପରେ ଗଞ୍ଜାମ, କେନ୍ଦ୍ରାପଡ଼ା, ଭୁବନେଶ୍ୱରରେ ବିଜେପି କର୍ମୀ ଓ ନେତାଙ୍କୁ ଆକ୍ରମଣ ପରେ ଏବେ କାକଟପୁର ବିଜେପି ବିଧାୟକ ପ୍ରାର୍ଥୀ ରବି ମଲ୍ଲିକଙ୍କୁ ଆକ୍ରମଣ ହୋଇଥିବା ଅଭିଯୋଗ ହୋଇଛି। ଗତକାଲି ରାତିରେ ରବି ମଲ୍ଲିକ କୋଣାର୍କରୁ ଦଳୀୟ କର୍ମୀ ସମ୍ମିଳନୀରେ ଯୋଗଦେଇ କାକଟପୁର ଫେରୁଥିବା ବେଳେ ଶ୍ରୀରାମପୁର ଗ୍ରାମରେ କେତେକ ବିଜେଡି କର୍ମୀ ତାଙ୍କ ଉପରେ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଏନେଇ ରବି ମଲ୍ଲିକ କାକଟପୁର ଥାନାରେ ଅଭିଯୋଗ କରିଛନ୍ତି। ଚତୁର୍ଥ ପର୍ଯ୍ୟାୟରେ ପ୍ରତିଦ୍ୱନ୍ଦିତା କରୁଥିବା ପ୍ରାର୍ଥୀଙ୍କ ମଧ୍ୟରୁ କେଉଁମାନେ ଅଧିକ ଧନୀ, ତାହାର ରିପୋର୍ଟ ପ୍ରକାଶ କରିଛି ଏଡିଆର୍। ରିପୋର୍ଟ ଅନୁଯାୟୀ କଂଗ୍ରେସ ଆଶାୟୀ ନବଜ୍ୟୋତି ପଟ୍ଟନାୟକ ସବୁଠୁ ଧନୀ ବ୍ୟକ୍ତି। ତାଙ୍କ ସମ୍ପତ୍ତିର ମୂଲ୍ୟ 104 କୋଟି। ନବଜ୍ୟୋତିଙ୍କ ତଳକୁ ରହିଛନ୍ତି ବାଲେଶ୍ୱର ବିଜେଡି ପ୍ରାର୍ଥୀ ରବୀନ୍ଦ୍ର ଜେନା। ତାଙ୍କ ସମ୍ପତ୍ତିର ମୂଲ୍ୟ 72 କୋଟି। ସେହିଭଳି କେନ୍ଦ୍ରାପଡ଼ାରୁ ଲଢ଼ୁଥିବା ବୈଜୟନ୍ତ ପଣ୍ଡାଙ୍କ ସମ୍ପତ୍ତିର ମୂଲ୍ୟ 63 କୋଟି। ସେହିପରି ବିଧାନସଭା ପ୍ରାର୍ଥୀଙ୍କ ମଧ୍ୟରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ହେଉଛନ୍ତି ସବୁଠୁ ଧନୀ। ତାଙ୍କ ପାଖରେ 60 କୋଟିରୁ ଅଧିକ ସମ୍ପତ୍ତି ରହିଛି। ତାଙ୍କ ତଳକୁ ରହିଛନ୍ତି ଚିରଞ୍ଜୀବ ବିଶ୍ୱାଳ। ଚିରଞ୍ଜୀବଙ୍କ ସମ୍ପତ୍ତିର ମୂଲ୍ୟ 33 କୋଟି ଥିବାବେଳେ ପ୍ରଣବ ବଳବନ୍ତ ରାୟଙ୍କ ସମ୍ପତ୍ତିର ମୂଲ୍ୟ 17 କୋଟି ଟଙ୍କା ରହିଛି। ଓଡ଼ିଶାରେ କଂଗ୍ରେସ କ୍ଷମତାକୁ ଆସିଲେ ଚାଷୀ ଓ ଆଦିବାସୀଙ୍କ ଉନ୍ନତି ହେବ। ଚାଷୀଙ୍କୁ ଧାନ କ୍ୱିଣ୍ଟାଲ ପ୍ରତି 2600 ଟଙ୍କା ମିଳିବ ବୋଲି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଶୁକ୍ରବାର କହିଛନ୍ତି। ବାଲେଶ୍ୱର ଜିଲ୍ଲାର ରେମୁଣାର ନରହରିପୁରରେ କଂଗ୍ରେସର ପରିବର୍ତ୍ତନ ସଂକଳ୍ପ ସମାବେଶରେ ଉଦ୍ବୋଧନ ଦେଇ ରାହୁଲ କହିଛନ୍ତି, ଆଦିବାସୀଙ୍କୁ ସେମାନଙ୍କର ଅଧିକାର ମିଳିବ। ଜମି ଅଧିଗ୍ରହଣ ପାଇଁ ସ୍ୱତନ୍ତ୍ର ବିଲ୍ ପାସ୍ କରାଯିବ। ରାହୁଲ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ମୋଦି ସରକାର ଜନଧନ ଯୋଜନାରେ ସାଧାରଣ ଜନତାଙ୍କ ବ୍ୟାଙ୍କ ଆକାଉଣ୍ଟ ଖୋଲିଛନ୍ତି, କିନ୍ତୁ ଅନିଲ ଅମ୍ବାନୀଙ୍କ ଆକାଉଣ୍ଟରେ ଟଙ୍କା ଜମା କରୁଛନ୍ତି ବୋଲି ରାହୁଲ କହିଛନ୍ତି। ବିମୁଦ୍ରାକରଣ ପାଇଁ ଦେଶର ଜନତା ବହୁତ ହଇରାଣ ହୋଇଛନ୍ତି। ମୋଦି କହିଥିଲେ ଆଚ୍ଛା ଦିନ ଆଏଗା, କିନ୍ତୁ କେବେ ଆସିବ ବୋଲି ରାହୁଲ ପ୍ରଶ୍ନ କରିଥିଲେ। ବୁଲେଟିନ୍ ଆଗକୁ ମଧ୍ୟ ଜାରି ରହିବ କିଛି ଗୁରୁତ୍ୱପୂର୍ଣ୍ଣ ଖବର, କିନ୍ତୁ ବର୍ତ୍ତମାନ ସମୟ ହୋଇଛି ଏକ ଛୋଟିଆ ବ୍ରେକ୍ର।
ନେତାଙ୍କ ଚିରାଚରିତ ପ୍ରତିଶ୍ରୁତି, ପ୍ରତାରଣାରେ ଅତିଷ୍ଠ ହେଲେଣି ଜନତା। ଏଥର ଆଉ ଚଳିବନି ଭାଷଣବାଜି, କଥା ଆଉ କାମର ହେବ ତର୍ଜମା। ନେତା ବି ନୂଆ ଆଉ କଥା ବି ନୂଆ। ଦେଖନ୍ତୁ ନୂଆ ନେତା ନୂଆ କଥା, କେବଳ ଲାଇଭ୍ ଓଡ଼ିଶାରେ।
ବ୍ରେକ୍ ପରେ ସ୍ୱାଗତ। ଲୋକସଭା ନିର୍ବାଚନ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି 11ଟାରୁ 12ଟା ମଧ୍ୟରେ ସର୍ବାର୍ଥ ସିଦ୍ଧି ଯୋଗରେ ବାରାଣସୀରୁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଏହି ସମୟରେ ବିଜେପିର ବହୁ ବରିଷ୍ଠ ନେତା, ଦଳୀୟ କର୍ମକର୍ତ୍ତାମାନେ କଲେକ୍ଟରେଟ୍ରେ ଉପସ୍ଥିତ ଥିଲେ। ପ୍ରକାଶ ସିଂ ବାଦଲ, ଅମିତ ଶାହା, ଜେପି ନଡ୍ଡା, ନୀତିଶ କୁମାର, ପୀୟୁଷ ଗୋଏଲ, ଉଦ୍ଧବ ଠାକରେ, ନୀତିନ ଗଡ଼କରୀ, ସୁଷମା ସ୍ୱରାଜ ଆଦି ମୋଦିଙ୍କୁ ସ୍ୱାଗତ କରିଥିଲେ। ତେବେ ନାମାଙ୍କନ ପୂର୍ବରୁ ମୋଦି ସକାଳ 10ଟା 32ରେ କାଶୀରେ ବାବା କାଳଭୈରବଙ୍କୁ ଦର୍ଶନ କରିଥିଲେ ଏବଂ ଦଳୀୟ କର୍ମୀଙ୍କୁ ସମ୍ବୋଧନ କରିଥିଲେ। ରାଜ୍ୟ ସରକାରଙ୍କ ପରାମର୍ଶ ବିନା ଆନ୍ଧ୍ରପ୍ରଦେଶର ମୁଖ୍ୟ ନିର୍ବାଚନ ଅଧିକାରୀ ରାଜ୍ୟର ଗୁଇନ୍ଦା ବିଭାଗର ସାଧାରଣ ନିର୍ଦ୍ଦେଶକ, ପୋଲିସ ସୁପରିଟେଣ୍ଡେଣ୍ଟ ଏବଂ ମୁଖ୍ୟ ସଚିବ ଆଦିଙ୍କୁ ଭିନ୍ନ ଭିନ୍ନ ଜିଲ୍ଲାକୁ ବଦଳି କରିଛନ୍ତି ବୋଲି ଦର୍ଶାଇ ଟିଡିପି ପକ୍ଷରୁ ସିଇଓଙ୍କ ବିରୋଧରେ ଅଭିଯୋଗ ହୋଇଛି। ଟିଡିପି ମୁଖ୍ୟ ତଥା ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଏନ୍ ଚନ୍ଦ୍ରବାବୁ ନାଇଡୁ ନିର୍ବାଚନ କମିଶନଙ୍କୁ ଏ ସମ୍ପର୍କରେ ଏକ ଚିଠି ଲେଖି ଜଣାଇଛନ୍ତି। ଅନ୍ୟପକ୍ଷେ ଆଦର୍ଶ ଆଚରଣ ବିଧି ଲାଗୁ ହେବା ପରେ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ରାଜ୍ୟର ପ୍ରଶାସନିକ ଦେଖାଶୁଣା କରିବା ଅଧିକାର ନାହିଁ ବୋଲି ମୁଖ୍ୟ ନିର୍ବାଚନ ଅଧିକାରୀ ଗଣମାଧ୍ୟମରେ ମନ୍ତବ୍ୟ ଦେଇଛନ୍ତି। ଆନ୍ଧ୍ରପ୍ରଦେଶର ମୁଖ୍ୟ ନିର୍ବାଚନ ଅଧିକାରୀ ବାରମ୍ବାର ମତ ରଖି କହିଛନ୍ତି କି ଆଦର୍ଶ ଆଚରଣ ବିଧି ଲାଗୁ ହେବା ପରେ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ବିଭାଗକୁ ସମୀକ୍ଷା କରିବାର ଅଧିକାର ନାହିଁ। ଦୁଷ୍କର୍ମ ମାମଲାରେ ଆତ୍ମଘୋଷିତ ବାବା ଆସାରାମ ବାପୁଙ୍କ ପୁଅ ନାରାୟଣ ସାଇ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ଗୁଜରାଟର ସେସନ୍ସ କୋର୍ଟ ତାଙ୍କୁ ଦୋଷୀ ସାବ୍ୟସ୍ତ କରିଥିବା ବେଳେ ଆସନ୍ତା 30 ତାରିଖରେ ତାଙ୍କର ଦଣ୍ଡବିଧାନ ହେବ। ସୁରତରେ ରହୁଥିବା ଦୁଇ ଭଉଣୀଙ୍କ ପକ୍ଷରୁ ହୋଇଥିବା ଦୁଷ୍କର୍ମ ଅଭିଯୋଗରେ କୋର୍ଟ ତାଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି। 2013 ଡିସେମ୍ବରରେ ନାରାୟଣ ସାଇକୁ ହରିୟାଣାର କୁରୁକ୍ଷେତ୍ର ନିକଟ ପିପଲିରୁ ଗିରଫ କରାଯାଇଥିଲା। ସୁରଟରେ ରହୁଥିବା ଦୁଇ ଭଉଣୀଙ୍କ ମଧ୍ୟରୁ ଜଣେ ଅଭିଯୋଗ କରିଥିଲେ ଯେ 2002ରୁ 2005 ମଧ୍ୟରେ ସୁରତ ଆଶ୍ରମରେ ରହିଥିବା ବେଳେ ନାରାୟଣ ସାଇ ତାଙ୍କୁ ଯୌନ ନିର୍ଯାତନା ଦେଇଥିଲେ। ସେହିପରି ପୀଡ଼ିତାଙ୍କ ବଡ଼ ଭଉଣୀଙ୍କୁ 1996ରୁ 2006 ମଧ୍ୟରେ ଅହମ୍ମଦାବାଦରେ ରହିବା ସମୟରେ ଆସାରାମ ତାଙ୍କର ଯୌନ ଶୋଷଣ କରିଥିବା ଅଭିଯୋଗ ହୋଇଥିଲା। ଏହି ମାମଲାରେ ପୋଲିସ ନାରାୟଣ ସାଇର ଚାରିଜଣ ସହଯୋଗୀଙ୍କୁ ମଧ୍ୟ ଗିରଫ କରିଥିଲା। ଏହି ମାମଲାରେ ପୋଲିସ ନାରାୟଣ ସାଇର ଚାରିଜଣ ସହଯୋଗୀଙ୍କୁ ମଧ୍ୟ ଗିରଫ କରିଥିଲା। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ କାର୍ଯ୍ୟକାରୀ ନ କରୁଥିବାରୁ ଆଜି ରିଜର୍ଭ ବ୍ୟାଙ୍କକୁ କଡ଼ା ଚେତାବନୀ ଦେଇଛନ୍ତି ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟଙ୍କ ଖଣ୍ଡପୀଠ ଆଜି ସ୍ପଷ୍ଟ ଭାବେ କହିଛନ୍ତି କି ଆମେ ଆଜି ଶେଷ ସୁଯୋଗ ଦେଉଛୁ, ଏହାପରେ ବି ଯଦି ନିର୍ଦ୍ଦେଶକୁ କାର୍ଯ୍ୟକାରୀ ନ କର ତେବେ ପରିଣତି ପାଇଁ ତୁମେ ଦାୟୀ ରହିବ। ଆରଟିଆଇ ଆଇନ ବଳରେ ବ୍ୟାଙ୍କଗୁଡ଼ିକ ଆଇନର ସ୍ୱଚ୍ଛତା ରକ୍ଷା ପାଇଁ ସେମାନଙ୍କ ବାର୍ଷିକ ରିପୋର୍ଟକୁ ପ୍ରଦାନ କରିବାକୁ ହେବ ଏବଂ ଏହାକୁ ନିଶ୍ଚିତ କରିବା ପାଇଁ ସୁପ୍ରିମକୋର୍ଟ ରିଜର୍ଭ ବ୍ୟାଙ୍କକୁ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ସତ୍ତ୍ୱେ ବ୍ୟାଙ୍କଗୁଡ଼ିକ ଆରଟିଆଇ ଆଇନ ବଳରେ ମଗାଯାଉଥିବା ସେମାନଙ୍କ ବାର୍ଷିକ ରିପୋର୍ଟକୁ ପ୍ରଦାନ କରୁନଥିଲେ। ଏହାର ବିରୋଧରେ ସୁପ୍ରିମକୋର୍ଟରେ ରିଜର୍ଭ ବ୍ୟାଙ୍କ ବିରୋଧରେ ଅଦାଲତ ମାମଲା ଆଗତ କରାଯାଇଥିଲା। ଡିପ୍ରେସନର ରୂପ ନେଲା ବାତ୍ୟା ଫାନି। ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ମିଳିଥିବା ସୂଚନା ମୁତାବକ ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ ଡିପ୍ରେସନ ରୂପ ନେଇଛି। ଆସନ୍ତା 36 ଘଣ୍ଟା ମଧ୍ୟରେ ବାତ୍ୟାର ରୂପ ନେବ ବୋଲି ସମ୍ଭାବନା ରହିଛି। ଉତ୍ତର ତାମିଲନାଡୁ, ଦକ୍ଷିଣ ଆନ୍ଧ୍ର ଦେଇ ଗତି କରିବ ବାତ୍ୟା। ତେବେ ଓଡ଼ିଶାରେ ବାତ୍ୟାର ପ୍ରଭାବ ପଡ଼ିବନି ବୋଲି ପାଣିପାଗ ବିଭାଗ କହିଛି। କିନ୍ତୁ ଏହାର ପ୍ରଭାବରେ ଦକ୍ଷିଣ ଓଡ଼ିଶାର ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା ରହିଛି। ଅନ୍ୟପଟେ ପାଣିପାଗ ବିଭାଗ ସୂଚନା ମୁତାବକ ଆସନ୍ତା 30ରେ ଏହା ତାମିଲନାଡୁ ଉପକୂଳ ଛୁଇଁବାର ସମ୍ଭାବନା ରହିଛି, ଯାହାଦ୍ୱାରା ଆସନ୍ତା 30 ଓ 1 2 ଦିନ ଧରି ପ୍ରବଳ ବର୍ଷା ସହ ଭୀଷଣ ପବନ ବହିପାରେ। ବାତ୍ୟା ଫାନି ତାମିଲନାଡୁ ଉପକୂଳ ଛୁଇଁବାକୁ ଥିବାବେଳେ ଓଡ଼ିଶାରେ ଏହାର ବିଶେଷ ପ୍ରଭାବ ପଡ଼ିବନି। ଏନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ବୁଲେଟିନ୍ ଶେଷରେ ହେଡ୍ଲାଇନ୍ସ ପୁଣି ଥରେ।
ସରିଲା ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପ୍ରଚାର। ବିଭିନ୍ନ ସ୍ଥାନରେ ନବୀନଙ୍କ ଜନସଭା। କେନ୍ଦ୍ର ଉପରେ ବର୍ଷିଲେ, କହିଲେ ଓଡ଼ିଶାବାସୀ ଦେବେ ଜବାବ। ଏରସମାରେ ନବୀନଙ୍କୁ ଧର୍ମେନ୍ଦ୍ରଙ୍କ ତାଚ୍ଛଲ୍ୟ, କହିଲେ ପ୍ରଚାର ସରିଲାଣି, ହେଲେ ନବୀନଙ୍କ ପାଖରେ ନାହିଁ ପ୍ରସଙ୍ଗ, ମୋଦିଙ୍କୁ ଦେଉଛନ୍ତି ଗାଳି। ଆସିଲା ଏଡିଆର୍ ରିପୋର୍ଟ। ସାଂସଦ ପ୍ରାର୍ଥୀଙ୍କ ଭିତରେ ନବଜ୍ୟୋତି ସବୁଠୁ ଧନୀ। ବିଧାନସଭା ପ୍ରାର୍ଥୀଙ୍କ ଧନ ତାଲିକାରେ ନିରଞ୍ଜନ ଆଗରେ। ନାମାଙ୍କନ ଭରିଲେ ମୋଦି, ସାମିଲ ହେଲେ ବିଜେପି ସହଯୋଗୀ ଦଳର ନେତା। ନୋମିନେସନ ପୂର୍ବରୁ କାଳଭୈରବଙ୍କୁ କଲେ ଦର୍ଶନ। ଦୁଷ୍କର୍ମ ମାମଲାରେ ନାରାୟଣ ସାଇ ଦୋଷୀ ସାବ୍ୟସ୍ତ, 30 ତାରିଖରେ ଦଣ୍ଡବିଧାନ। ସୁରତରେ ଦୁଇ ଭଉଣୀଙ୍କୁ ଦେଇଥିଲେ ଯୌନ ନିର୍ଯାତନା।
ଅପଡେଟ୍ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.liveodishatv.com। ୟୁଟ୍ୟୁବରେ ଲାଇଭ୍ ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଆମ ଖବରକୁ ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ, ଯାହାଦ୍ୱାରା ସରକାର ଓ ପ୍ରଶାସନ ଚେତିବ ଓ ସାଧାରଣ ଲୋକଙ୍କ ସମସ୍ୟାର ଶୀଘ୍ର ସମାଧାନ ହୋଇପାରିବ। କମେଣ୍ଟ କରିବାକୁ ଭୁଲିବେ ନାହିଁ। ଆପଣଙ୍କ ମତାମତ ଆମକୁ ଆଉ ପାଦେ ଆଗକୁ ଯିବାକୁ ପ୍ରେରଣା ଦେବ। ନମସ୍କାର।